ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତିନି ଚାରି ଥର ଧୋଇଦେଲି ଭଲ ଭାବେ। ଧୋଇ ଦେଇକିନି ତାକୁ ଗ୍ରାଇଣ୍ଡରଟା କରିଦେବି। ଦେଖନ୍ତୁ, ଅରୁଆ ଚାଉଳଟାକୁ ଧୋଇ ଦେଇଛି ଭଲ ଭାବେ। ଚାଉଳଟା ଗ୍ରାଇଣ୍ଡର କରିବା ଆଗରୁ ପୁରଟା ବସେଇ ଦେଇଛି। ଚିନି ଦେଇ ଦେଉଛି। ଟିକେ ଇଲାଇଚି ଦେଇଦେଲି। ଦେଖନ୍ତୁ, ପୁର ହେଇଗଲା। ଅରୁଆ ଚାଉଳଟାକୁ ବି ବାଟିକିନି ରଖିଦେଲି, ବାଟିକିନି ଦେଇଛି ଗ୍ରାଇଣ୍ଡର। ପୁରଟା ଓହ୍ଲେଇ ଦେଇ କଢ଼େଇ ବସେଇ ଦେଇଛି। ଟିକେ ଗାଈ ଘିଅ ଦେଇଦେଉଛି, କଢ଼େଇରେ ଯେମିତି ନ ଲାଗିବ ପେଷ୍ଟଟା। ପେଷ୍ଟଟାକୁ ଢାଳି ଦେଇଛି। ଟିକେ ଲୁଣ ପକାଇ ଦେଉଛି ଆବଶ୍ୟକ ଅନୁଯାୟୀ। ଏଟାକୁ ଟିକେ ଭଲ ଭାବେ ଜନ୍ତିବା। ଜନ୍ତିବା ଠିକ୍ ମାନେ ଯେମିତି ଜନ୍ତୁଣି ହେବା କଥା। ଟିକେ ଘୋଡ଼େଇ ଦେଉଛି, ତା ଦେହରେ ସିଝିଯିବ। ଜନ୍ତାଟା ହେଇଗଲା। ଦେଖନ୍ତୁ, ଭଲ ଭାବେ ସିଦ୍ଧ ବି ହେଇଗଲା, ସିଝି ବି ଯାଇଛି ଭଲ ଭାବେ। ପାଣି ପତିଲାରେ ବସେଇ ଦେଉଛି। ପିଠଉଟା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ପାଣିଟା ପତିଲା ବସେଇ ଦେଉଛି। ଏ ଥାଳି, ଜାଲି ଥାଳିଟା ଦେଇ ଦେଇଛି, ତାପରେ ବସି ରଖିବି। ଏଟାକୁ ଭଲ ଭାବେ ଟିକେ ଦଳିଦେବା। ଦେଖନ୍ତୁ, ପୁରା ପ୍ଲେନ୍, କେଉଁଠି ଟିକେ ମାନେ ଇଏ ନାହିଁ। ତା ଜନ୍ତୁଣିଟା ଭଲ ହେଇଛି। ପିଠା ଲାଗିବନି ବୋଲି ଟିକେ ତେଲ ଘଷିଦେବା। ଏଟା ଭଲ ଭାବେ ଗରମ ହେଉଥାଉ, ଏପଟେ ପିଠାଟା ଇଏ କରିଦେବା। ଏମିତି ଗିନା ଭଳିଆ କରି ତା ଦେହରେ ପୁର ଦେଇଦେଇ ଚାରିପଟୁ ଫୋଲ୍ଡ କରି ଆଣିବା। ଦେଖନ୍ତୁ, ହେଇଗଲା ପିଠା। ଟିକେ ଚାଉଳ ଟିକେ ଗଡ଼େଇ ଦେବା। ଏଇଟା ବାସୁମତୀ ଚାଉଳ, ତାକୁ ଭିଜେଇକିନି ଛାଣିକିନି ରଖିଥିଲି। ଦେଖନ୍ତୁ, ଏଟାରେ ଦେଇଦେଉଛି। ଗୋଟେ ଦେଇଦେଲି, ଗୋଟେ ଶୁଭ ଦେଲି। ଏମିତି ଆଉ ଗୋଟେ ପିଠା କରିଦେଇ ତାପରେ ଚାଉଳଟାକୁ ଏମିତି ଗୋଡ଼େଇ ଦେବା। ଦେଖନ୍ତୁ, ଏମିତି ଦେଇଦେଲି ଥାଳିରେ। ଗ୍ୟାସ୍ ଟିକେ ଜୋର କରିଦେବି। ଏଟା ଘୋଡ଼େଇ ଦେଉଛି। ପିଠାଟା କାଢ଼ିକିନି ଦେଖିବା ହେଲାଣି କି ନାହିଁ। ଏଟା ହେଉଛି କଦମ୍ବ ଫୁଲ ପିଠା।
କଲର୍ ଦେଇଦେବା। ଦେଖନ୍ତୁ ପିଠା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।